ନମସ୍କାର, ଜୟ ଜଗନ୍ନାଥ। ନଭେମ୍ବର 15ରେ ଥିଲା ମୋ ଝିଅର ସ୍କୁଲରେ ଫଙ୍କସନ୍।
ଆଜିର ମିନି ବ୍ଲଗ୍ଟି ଷ୍ଟାର୍ଟ ହେଉଛି ମୋଠୁ because ଆଜି ଥିଲା ଆମର annual function.
କ୍ଲାସିକାଲ ଡ୍ୟାନ୍ସ ପ୍ରତି ମୋର ବହୁତ weakness ଥିଲା।
So I also participate in Odissi dance.
ଆଉ ଆମ ବେଳକୁ ତ ସେତେ କିଛି ଏମିତି ସୁବିଧା ହେଇନଥିଲା ଯେ ଡ୍ୟାନ୍ସ ଶିଖିବାର।
Let's prepare.
ମୋର ବହୁତ ଇଣ୍ଟରେଷ୍ଟ ଥିଲା, କେଉଁଠି ନା କେଉଁଠି ଗୋଟେ ମୋ ଝିଅକୁ ମୁଁ ନିଶ୍ଚୟ କ୍ଲାସିକାଲ ଡ୍ୟାନ୍ସ ଶିଖେଇବି। ଆଉ ସେଇଟା ବି ମୁଁ 2019ରୁ ସେଇଟା ମୋ ଝିଅକୁ ମୁଁ ଶିଖେଇ ଆସୁଛି। ସମୟର ଅଭାବ ହେତୁ ମୁଁ ଟିକେ ତାକୁ ନେଇକି କୌଣସିଠି ପାର୍ଟିସିପେଟ୍ କରେଇ ପାରେନି। ଆଉ ଦେଖିଲି ବି ମୋ ଝିଅର ବି ଛୋଟବେଳୁ ଡ୍ୟାନ୍ସ ପ୍ରତି ବହୁତ ଇଣ୍ଟରେଷ୍ଟ। ଆଉ ପିଲାମାନଙ୍କର ଯେଉଁଠି ଇଣ୍ଟରେଷ୍ଟ, ସେମାନଙ୍କୁ ସେଇଥିରେ ହିଁ ଆଗକୁ ନେବା ଦରକାର। ଆଜିକା ଡେଟ୍ରେ ତାଙ୍କର ସ୍କୁଲରେ ପ୍ରୋଭାଇଡ଼ କରିବେ ଅର୍ଣ୍ଣାମେଣ୍ଟ। ସୋ ଘରୁ ଖାଲି ସେ କଷ୍ଟ୍ୟୁମ୍ ଆଉ ମେକଅପ୍ ହେଇକି, କିଛିଟା ହାଲକା ମେକଅପ୍ ହେଇକି ସେ ଯାଇଥିଲା। ତାଙ୍କ ସ୍କୁଲରେ ହିଁ ମେକଅପ୍ କରିବେ ଆଉ ଅର୍ଣ୍ଣାମେଣ୍ଟସ୍ ଦେବାର ଥିଲା। ତାପରେ ଆମେ ବି ରେଡ଼ି ହେଇଯାଇଥିଲୁ ଆଉ ମୋର ଜଣେ ପୁତୁରାଙ୍କ ସହିତ ଆମେ ବାହାରି ପଡ଼ିଥିଲୁ ସ୍କୁଲକୁ। ସ୍କୁଲର ବହୁତ ଭଲ ମ୍ୟାନେଜମେଣ୍ଟ ହେଇଥିଲା ସମସ୍ତଙ୍କ ପାଇଁ। ଆଉ ଏଥର ଗୋଟେ ସ୍ପେଶିଆଲ୍ କରାହେଇଥିଲା, ଗ୍ରାଣ୍ଡ ପ୍ୟାରେଣ୍ଟସ୍ଙ୍କ ପାଇଁ ଗୋଟେ ସମ୍ମାନ ଗୋଟେ ଦିଆଯାଇଥିଲା ଅଲଗା ଟାଇପ୍ର।
ଧରତା ଧରତା ଧରତା, ଟିକେ ଦେଖ।
ପାର୍ଟିସିପେଟ୍ କରିଥିଲା ଗୋଟେ ଓଡ଼ିଶୀ ଡ୍ୟାନ୍ସରେ। ଓଡ଼ିଶୀ, ଭାରତନାଟ୍ୟମ୍ ଆଉ ଏମିତି କ୍ଲାସିକାଲ ଡ୍ୟାନ୍ସ ତିନିଟା ଥିଲା ତାଙ୍କର, ଏକା ସହିତ ଡ୍ୟାନ୍ସ କରିବାର ଥିଲା। ଆଉ ବହୁତ ଭଲ ବି ପରଫର୍ମ କରିଥିଲେ ଛୋଟ ଛୁଆମାନେ। ଭଗବାନଙ୍କ ଠାରେ ପ୍ରାର୍ଥନା କରୁଛି, ସବୁ ପିଲାମାନଙ୍କର ଫ୍ୟୁଚର୍ ପୁରା ବ୍ରାଇଟ୍ ହଉ। ପ୍ରୋଗ୍ରାମ୍ ବହୁତ ଭଲ ହେଇଥିଲା ଆଉ ସମସ୍ତେ ବି ବହୁତ ଭଲ ପରଫର୍ମ କରିଥିଲେ। ଆଉ ପ୍ରୋଗ୍ରାମ୍ ସରିସାରିଲା ପରେ ଆମେ ପୁଣି ଘରକୁ ଫେରି ଆସିଥିଲୁ। 8ଟା, 8:30 ହେଇଯାଇଥିଲା। ରହୁଛି, ପୁଣି ଦେଖାହେବ ଗୋଟେ ନ୍ୟୁ ବ୍ଲଗ୍ରେ। ବାଏ।